ତୁମ ଅନ୍ତରରେ ଥିବା ମନ୍ଦିର। ତୁମର ଚେତନାର ଗଭୀରରେ ରହିଛନ୍ତି ତୁମର ଚୈତ୍ୟ ସତ୍ତା। ତାହା ହିଁ ତୁମ ଭିତରେ ରହିଥିବା ଈଶ୍ୱରଙ୍କ ମନ୍ଦିର। ଏହା ହିଁ ହେଉଛନ୍ତି କେନ୍ଦ୍ର, ଯାହାଙ୍କ ଚାରିପଟେ ତୁମର ବିଭିନ୍ନ ଅଂଶଗୁଡ଼ିକ ଆସି ଏକତ୍ରିତ ହେବା ଉଚିତ। ତୁମ ବିଭିନ୍ନ ସତ୍ତାର ବିରୋଧାତ୍ମକ ଗତିବୃତ୍ତି ଗୁଡ଼ିକ ବି ଏହିଠାରେ ଆସି ମିଳିତ ହେବା ଉଚିତ। ଥରେ ଯଦି ତୁମେ ତୁମ ଚୈତ୍ୟ ସତ୍ତାର ଚେତନା ଲାଭ କଲ ଏବଂ ତାର ଅଭୀପ୍ସା ତୁମ ଭିତରେ ଜାଗ୍ରତ ହେଲା, ତୁମର ସବୁ କିଛି ସଂଶୟ ଓ ଅସୁବିଧା ଗୁଡ଼ିକ ନିଶ୍ଚୟ ଦୂର ହୋଇଯିବ। ଏଥିପାଇଁ ଟିକିଏ ବା ବେଶୀ ସମୟ ହୁଏତ ଲାଗିପାରେ, କିନ୍ତୁ ଶେଷରେ ତୁମେ ସଫଳ ହେବ ହିଁ ହେବ। ଥରେ ଯେତେବେଳେ ତୁମେ ଈଶ୍ୱରଙ୍କ ଆଡ଼କୁ ଢଳିଲ ଏବଂ କହିଲ ଯେ ପ୍ରଭୁ, ମୁଁ ଏକାନ୍ତ ଭାବେ ତୁମର ହେବାକୁ ଚାହେଁ, ଏବଂ ଈଶ୍ୱର ମଧ୍ୟ କହିଲେ ହଁ, ତାହାହେଲେ ସମଗ୍ର ପୃଥିବୀ ମଧ୍ୟ ତୁମକୁ ସେଥିରୁ ଟାଣି ନେଇପାରିବ ନାହିଁ। ଯେତେବେଳେ କେନ୍ଦ୍ର ସତ୍ତା ନିଜକୁ ସମର୍ପଣ କରିସାରିଛି, ସେତେବେଳେ ମୁଖ୍ୟ ଅସୁବିଧାଟି ଅଦୃଶ୍ୟ ହୋଇଯାଏ। ବାହ୍ୟ ସତ୍ତାଟି ହେଲା ଗୋଟିଏ ପରଦା ଭଳି। ସାଧାରଣ ଲୋକଙ୍କ ଭିତରେ ଏହି ପରଦାଟି ଏତେ ଶକ୍ତ ଓ ମୋଟା ଯେ ସେମାନେ କେତେବେଳେ ହେଲେ ବି ନିଜ ଭିତରେ ଦିବ୍ୟତା ସମ୍ବନ୍ଧେ ସଚେତନ ହୋଇପାରନ୍ତି ନାହିଁ। ଯଦି ଥରକ ପାଇଁ, ଏପରିକି ଗୋଟିଏ ମୁହୂର୍ତ୍ତ ପାଇଁ କେବଳ ଅନ୍ତଃପୁରୁଷ କହିଛି ଯେ ମୁଁ ଏହିଠାରେ ତୁମ ଭିତରେ ଅଛି ଓ ମୁଁ ତୁମର, ସେତେବେଳେ ତୁମର ବାହ୍ୟ ସତ୍ତା ସହିତ ଏକ ସେତୁ ବାନ୍ଧି ହୋଇଯାଏ ଏବଂ ତା ଫଳରେ ଆସ୍ତେ ଆସ୍ତେ ସେହି ମୋଟା ପରଦାଟି ପତଳା ହୋଇ ହୋଇ ଆସେ ଏବଂ ଶେଷରେ ଏପରି ଏକ ସମୟ ଆସେ ଯେତେବେଳେ ତୁମର ଦୁଇଟି ଯାକ ସତ୍ତା ଏକାଠି ହୋଇଯାଏ, ଆନ୍ତର ଓ ବାହ୍ୟ ଏକ ହୋଇଯାଏ।